ଟେଷ୍ଟର ପ୍ରତିଶୋଧ ଦିନିକିଆରେ ବିଶାଖାପାଟଣା ଏକ ଦିବସରେ ଭାରତର ଦମଦାର ବିଜୟ। ଦକ୍ଷିଣ ଆଫ୍ରିକାକୁ 9 ୱିକେଟ୍ରେ ହରାଇ 2-1ରେ ସିରିଜ୍ କବ୍ଜା। ଜୟସ୍ୱାଲଙ୍କ ଅପରାଜିତ ଶତକ, ରୋକୋଙ୍କ ଅର୍ଦ୍ଧଶତକ। ଆଜି ବି ଇଣ୍ଡିଗୋ ଉଡ଼ାଣରେ ବାଧା। ସାରା ଦେଶରେ 800ରୁ ଅଧିକ ବିମାନ ବାତିଲ। ତାତିଲେ ଯାତ୍ରୀ। କେଉଁଠି ମାରପିଟ ତ ପୁଣି କେଉଁଠି କର୍ମଚାରୀଙ୍କୁ ଗାଳି। ଆକ୍ସନ ମୋଡ୍ରେ ସରକାର। ଘରୋଇ ଇକୋନୋମିକ୍ ଉଡ଼ାଣ ପାଇଁ ବିମାନ ଭଡ଼ା ଧାର୍ଯ୍ୟ। ମନ ଇଚ୍ଛା ନେଇପାରିବେନି ଭଡ଼ା। ଛାତ୍ରଛାତ୍ରୀ ଏବଂ ଚାକିରି ଆଶାୟୀଙ୍କ ଭବିଷ୍ୟତ ସହ ଖେଳ। ଦେଢ଼ ବର୍ଷରେ ବାତିଲ ହେଲାଣି 19 ପରୀକ୍ଷା। ଚୁରମାର ମେଧାବୀଙ୍କ ସ୍ୱପ୍ନ। ସୋସିଆଲ ମିଡିଆରେ ପୋଷ୍ଟ କରି ସରକାରଙ୍କୁ ଘେରିଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଛାତ୍ର ଆନ୍ଦୋଳନର ଚେତାବନୀ ଦେଲା କଂଗ୍ରେସ। ପୂର୍ବ ସରକାରର କଥା ଉଠାଇ କଟାକ୍ଷ କଲା ବିଜେପି। ସ୍ୱାଧୀନତାର ଏତେ ବର୍ଷ ପରେ ବି ରାଜ୍ୟର ଗୋଟିଏ ବି ଜିଲ୍ଲା ହୋଇପାରିନି ଅପପୁଷ୍ଟି ମୁକ୍ତ। ସବୁ ଜିଲ୍ଲାରେ ଜଳଜଳ ଭୋକର ଭୂଗୋଳ। ସୁନ୍ଦରଗଡ଼ କୋଇଡ଼ାରୁ ଆସିଲା ଉତ୍କଟ ଚିତ୍ର। ବିଧାନସଭାରେ ଉପମୁଖ୍ୟମନ୍ତ୍ରୀଙ୍କ ଉତ୍ତର, ପୂର୍ବ ତୁଳନାରେ କମୁଛି ସଂଖ୍ୟା, ତଥାପି ଓଡ଼ିଶାରେ ଅଛନ୍ତି ପ୍ରାୟ 10,000 ଅପପୁଷ୍ଟି ଶିକାର ଶିଶୁ। ଶ୍ରମିକ କାର୍ଡ କରିବା ବାହାନାରେ ଲୁଟ୍। ଅନୁଗୁଳରେ ମାତିଛନ୍ତି ଦଲାଲ। ମିଛ ପ୍ରତିଶ୍ରୁତି ଦେଇ ଆଦାୟ କରୁଛନ୍ତି ଟଙ୍କା। ରାକେଟର ବୈଠକ ଚାଲିଥିବା ଖବର ପାଇ ପହଞ୍ଚିଲା କନକ ନ୍ୟୁଜ୍। କ୍ୟାମେରା ଦେଖି ଚମ୍ପଟ ମାରିଲେ ଏଜେଣ୍ଟ। ଯୁଗ୍ମ ଶ୍ରମ ଆୟୁକ୍ତ କହିଲେ, ତଦନ୍ତ କରି ନିଆଯିବ କାର୍ଯ୍ୟାନୁଷ୍ଠାନ। ଟି-20 ମ୍ୟାଚ୍ ପାଇଁ ପ୍ରସ୍ତୁତ ବାରବାଟୀ। ଷ୍ଟାଡିୟମରେ ପହଞ୍ଚି ସୁରକ୍ଷା ସମୀକ୍ଷା କଲେ ଡିଜିପି। ଅଗ୍ନି ନିରାପତ୍ତା ଯାଞ୍ଚ କଲେ ଡିଜି। ଏପଟେ ଭୁବନେଶ୍ୱରରୁ ପହଞ୍ଚୁଛନ୍ତି ଖେଳାଳି। ସ୍ୱାଗତ ପାଇଁ ହୋଟେଲରେ ବ୍ୟାପକ ବ୍ୟବସ୍ଥା। ବିଶାଖାପଟନମରୁ ବଡ଼ ଖବର, ଟେଷ୍ଟ ସିରିଜ ପରାଜୟର ପ୍ରତିଶୋଧ ଦିନିକିଆରେ ନେଇଛି ଟିମ୍ ଇଣ୍ଡିଆ। ବିଶାଖାପଟନମରେ ବଡ଼ ବିଜୟ ସହିତ ଦିନିକିଆ ସିରିଜକୁ 2-1ରେ ଜିତି ନେଇଛି ଟିମ୍ ଇଣ୍ଡିଆ। ଆଜି ବିଶାଖାପଟନମରେ ଅନୁଷ୍ଠିତ ମୁକାବିଲାରେ ଭାରତ 9 ୱିକେଟ୍ରେ 61 ବଲ୍ ବାକି ଥାଇ ଭ୍ରମଣକାରୀ ଟିମ୍କୁ ପରାସ୍ତ କରିଛି। ଦମଦାର ଶତକ ସହିତ ଯଶସ୍ୱୀ ଜୟସ୍ୱାଲ ଦିନିକିଆରେ ଶତକୀୟ ଖାତା ଖୋଲିଛନ୍ତି। ଓପନିଂରେ ଆସି 116 ରନ୍ର ଅପରାଜିତ ଶତକ ହାସଲ କରିଛନ୍ତି ଯଶସ୍ୱୀ ଜୟସ୍ୱାଲ। ସେହିଭଳି ରୋ କୋ ମାନେ ରୋହିତ ଶର୍ମା ଏବଂ ବିରାଟ କୋହଲି ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ରୋହିତ ଶର୍ମା 75 ରନ୍ କରିଥିବା ବେଳେ କୋହଲି ଅପରାଜିତ 65 ରନ୍ କରିଛନ୍ତି, ଆଉ ତା ପୁଣି ଦ୍ରୁତ 65 ରନ୍। ଏହି ବଡ଼ ବିଜୟ ସହିତ ଭାରତ ଦିନିକିଆ ସିରିଜକୁ ଜିତି ନେଇଛି। ଦକ୍ଷିଣ ଆଫ୍ରିକା ପ୍ରଥମେ ବ୍ୟାଟିଂ କରି 270 ରନ୍ କରିଥିଲା। ଜବାବରେ ଭାରତ ଆହୁରି 61 ବଲ୍ ବାକି ଥାଇ ବିଜୟ ହାସଲ କରିନେଇଛି। ଆସନ୍ତା 9 ତାରିଖରୁ ଦୁଇ ଦେଶ ମଧ୍ୟରେ ଟି-20 ସିରିଜ ଆରମ୍ଭ ହେବ। 9 ତାରିଖରେ କଟକ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ପ୍ରଥମ ଟି-20 ମ୍ୟାଚ୍। କିନ୍ତୁ ତା ପୂର୍ବରୁ ଆଜି ଟସ୍ ଜିତି ବୋଲିଂର ନିଷ୍ପତ୍ତି ନେଇଥିଲା ଭାରତ, ଆଉ ଟସ୍ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ପୂର୍ବଥର ଟସ୍ ହାରିବା କାଳ ହୋଇଥିଲା ଭାରତ ପାଇଁ ରାୟପୁରରେ। ଆଜି କିନ୍ତୁ ଟସ୍ ଜିତିବା ଏକ ନିର୍ଣ୍ଣାୟକ ଭୂମିକା ବିଶାଖାପଟନମରେ ନେଇଛି। ପ୍ରଥମେ ବ୍ୟାଟିଂ କରିଥିଲା ସାଉଥ ଆଫ୍ରିକା। କ୍ୱିଣ୍ଟନ ଡିକକର ଶତକୀୟ ପାରି ଦେଖିବାକୁ ମିଳିଥିଲା। ତା ସହିତ 270 ରନ୍ କରିଥିଲା 47.5 ଓଭରରେ ସାଉଥ ଆଫ୍ରିକା। ପ୍ରସିଦ୍ଧ କୃଷ୍ଣା ଗତ ମ୍ୟାଚ୍ରେ ଅଧିକ ରନ୍ ବ୍ୟୟ କରିଥିଲେ ମଧ୍ୟ ଏଥରକ 4 ୱିକେଟ୍ ନେବାରେ ସକ୍ଷମ ହୋଇଛନ୍ତି। ତା ସହିତ କୁଲଦୀପ ଯାଦବଙ୍କ କୋଟାରୁ ମଧ୍ୟ 4 ୱିକେଟ୍ ପାଇଥିଲା ଭାରତ ଏବଂ 271 ରନ୍ର ବିଜୟ ଲକ୍ଷ୍ୟକୁ ପିଛା କରି ମାତ୍ର ଗୋଟିଏ ୱିକେଟ୍ ହରାଇଛି। ରୋହିତ ଶର୍ମାଙ୍କର 73 ବଲ୍ରେ 75 ରନ୍ର ପାରି ଖେଳିଛନ୍ତି ରୋହିତ ଶର୍ମା। 7ଟି ଚୌକା, 3ଟି ଛକା ସହିତ ରୋହିତ ଶର୍ମାଙ୍କର ପାଳି ସମାପ୍ତ ହୋଇଥିଲା କେଶବ ମହାରାଜଙ୍କ ବଲ୍ରେ। ତାପରେ ଯଶସ୍ୱୀ ଜୟସ୍ୱାଲ ଆଉ ବିରାଟ କୋହଲି ଏ ମ୍ୟାଚ୍କୁ ଜିତେଇଥିଲେ। ଯଶସ୍ୱୀ ଜୟସ୍ୱାଲ ଆରମ୍ଭରୁ ଧୀମା ଖେଳିଥିଲେ, ପାଖାପାଖି 40-50ର ଷ୍ଟ୍ରାଇକ୍ ରେଟ୍ରେ ସେ ଖେଳୁଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ଅର୍ଦ୍ଧଶତକୀୟ ପାରି ପରେ ତାପରେ ସେ ମ୍ୟାଚ୍ର ଗତିକୁ ବଢ଼ାଇଥିଲେ। ଆଉ ବିରାଟ କୋହଲି ତ ଆସି ଆଜି 45 ବଲ୍ରେ 65 ରନ୍ କରିଛନ୍ତି। ସିରିଜ୍ର ଅନ୍ୟ ଦୁଇଟି ମ୍ୟାଚ୍ରେ ଯାହା ରହିଥିଲା ଝାଡ଼ଖଣ୍ଡରେ, ତା ସହିତ ରାୟପୁରରେ ଶତକୀୟ ପାରି ଖେଳିଥିଲେ କିଙ୍ଗ କୋହଲି। ଆଜି ମଧ୍ୟ ଅପରାଜିତ ଅର୍ଦ୍ଧଶତକୀୟ ପାରି କିଙ୍ଗ କୋହଲିଙ୍କ ବ୍ୟାଟ୍ରୁ ଦେଖିବାକୁ ମିଳିଛି।
ବିମାନ ବନ୍ଦରରେ ହାହାକାର। ଆଜି ବି ଇଣ୍ଡିଗୋ ଉଡ଼ାଣ ନେଇ ସମାନ ସ୍ଥିତି ଜାରି ରହିଛି। ହଜାର ହଜାର ଯାତ୍ରୀ ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ହଇରାଣ ହୋଇଛନ୍ତି। 4 ଦିନରେ 1700ରୁ ଅଧିକ ଇଣ୍ଡିଗୋ ବିମାନ ବାତିଲ ନେଇ ଦେଶର କୋଣାନୁକୋଣରେ ଯାତ୍ରୀ ନାକେଦମ ହେଲେଣି। ସେପଟେ ସୁପ୍ରିମକୋର୍ଟରେ ପହଞ୍ଚିଛି ଇଣ୍ଡିଗୋ ବିମାନର ବିଭ୍ରାଟ ମାମଲା।
ସୁପ୍ରିମକୋର୍ଟରେ ପହଞ୍ଚିଛି ଇଣ୍ଡିଗୋ ବିମାନ ବିଭ୍ରାଟ ମାମଲା। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ମାମଲାରେ ହସ୍ତକ୍ଷେପ କରି ତୁରନ୍ତ ଶୁଣାଣି କରନ୍ତୁ ବୋଲି ଜନସ୍ୱାର୍ଥ ଆବେଦନ ଦାୟର କରାଯାଇଛି। ଏଥିସହ ଶୁଣାଣି ପାଇଁ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବାକୁ ଅନୁରୋଧ କରାଯାଇଛି। ସେପଟେ 3 ଦିନ ଭିତରେ ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା ରଖିଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ।
All the necessary facilities to them. So the immediate concern is to bring that back. Immediate concern is to provide all the support to the passengers at the airports, especially, like I mentioned, the senior citizens and the differently abled. That is the immediate one.
मेरी स्मरण शक्ति में यह पहला मौका है कि एक निजी विमान कंपनी ने सरकार को घुटना पे ला के रख दिया और इससे हमें खुशी नहीं है, हमें कष्ट है इस बात का कि कौन सा निजाम बना दिया हमने।
ଇଣ୍ଡିଗୋ ପାଇଁ ଯାତ୍ରୀଙ୍କ ଆଖିରେ ଲୁହ। କିଏ ହତାଶ, କିଏ ହନ୍ତସନ୍ତ। ବିମାନବନ୍ଦର ଏଣିକି ୱେଟିଂ ହଲ୍ରେ ବଦଳିଛି। ଅନିଶ୍ଚିତତା ଭିତରେ ଯାତ୍ରୀଙ୍କ ଲମ୍ବା ଲାଇନ୍। ସୂଚନା ସ୍କ୍ରିନ୍ ଉପରୁ ନଜର ହଟୁନି। କେତେବେଳେ ବିମାନ ବିଳମ୍ବ ତ ପୁଣି କେତେବେଳେ ବାତିଲ। ସେପଟେ ଅନ୍ୟ ଏୟାରଲାଇନ୍ସର ଚଢ଼ା ଟିକେଟ୍ ଦର ପାଇଁ ପକେଟରେ ପଇସା ନାହିଁ। ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରୁନଥିବାରୁ ଯାତ୍ରୀଙ୍କ ମନରେ ପ୍ରବଳ ଅସନ୍ତୋଷ। କିଏ କିଏ କାନ୍ଦି ଫେରୁଛନ୍ତି ତ ପୁଣି କିଏ ଆଶା ରଖି ଭୋକ ଉପାସରେ ଦୀର୍ଘ ଘଣ୍ଟାର ଅପେକ୍ଷାରେ ରହିଛନ୍ତି।
इतना कहूंगा कि जो रूल्स और रेगुलेशंस अगर अलाउ करते हैं ऐसा कि अगर सीट्स कम है आप रेट बढ़ा सकते हैं, तो it is legal, क्योंकि जब सीट्स खाली जा रही होती है तो हमें इतनी सस्ती मिल जाती है कि ट्रेन से कम सस्ता मिलता है, तब तो हम कुछ नहीं कहते।
ट्रेन का भी अभी टिकट कंफर्म नहीं है, नहीं मिलेगा। इतना दूर हम लोग कैसे जाएगा? जनरल में जा नहीं सकेगा, इसीलिए हम लोग को बहुत दिक्कत हो रहा है।
ବିଭିନ୍ନ ବିମାନବନ୍ଦରରୁ ଆସୁଛି ଯାତ୍ରୀଙ୍କ ଅସନ୍ତୋଷର ଚିତ୍ର। କେଉଁଠି ପାଟିତୁଣ୍ଡ, ପୁଣି କେଉଁଠି କ୍ରିଉ ସଦସ୍ୟଙ୍କ ସହ ଦୁର୍ବ୍ୟବହାର ହେଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏହା ଭିତରେ ଇଣ୍ଡିଗୋ କର୍ମଚାରୀଙ୍କ ସମର୍ଥନରେ ବାହାରିଛନ୍ତି ଅଭିନେତା ସୋନୁ ସୁଦ।
Please try to keep cool, अपना जो गुस्सा है उसे कंट्रोल कीजिए और रिस्पेक्ट कीजिए। वो भी घर से बाहर निकले हैं अपनी ड्यूटीज निभाने के लिए और हमारी ड्यूटी बनती है कि हम वैसे ही मुस्कुराकर उनसे मिले जैसे वो लोग हमसे मिलते आए हैं।
ଏଭଳି ଘଡ଼ିସନ୍ଧି ସମୟରେ ଯାତ୍ରୀଙ୍କ ଅସୁବିଧାକୁ ଦୂର କରିବାକୁ ଆଗେଇ ଆସିଛି ଭାରତୀୟ ରେଳ ମନ୍ତ୍ରାଳୟ। ଦେଶବ୍ୟାପୀ 37ଟି ଟ୍ରେନ୍ରେ 116ଟି ଅତିରିକ୍ତ କୋଚ୍ ଯୋଡ଼ାଯାଇଛି। ସେପଟେ ସ୍ଥିତି ନ ସୁଧୁରିବା ପର୍ଯ୍ୟନ୍ତ ଏୟାରଲାଇନ୍ସମାନେ ମନ ଇଚ୍ଛା ବିମାନ ଭଡ଼ା ବଢ଼ାଇ ପାରିବେନି ବୋଲି କଡ଼ା ନିର୍ଦ୍ଦେଶ ଦେଇଛି ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ। Bureau report, Kanak news.
IndiGo ବିମାନ ଚଳାଚଳରେ ବିଶୃଙ୍ଖଳା ଯୋଗୁଁ ଅନେକ ଏୟାରଲାଇନ୍ସ ସଂସ୍ଥା ହଠାତ୍ ଟିକେଟ୍ ଦର ବଢ଼ାଇ ଦେଇଛନ୍ତି। କେନ୍ଦ୍ର ସରକାର ଏହାର ପ୍ରତିକାର ପାଇଁ ପଦକ୍ଷେପ ନେଇଛନ୍ତି। ବିମାନ କମ୍ପାନୀଗୁଡ଼ିକ ମନଇଚ୍ଛା ଟିକେଟ୍ ବୃଦ୍ଧି କରିପାରିବେ ନାହିଁ। ସରକାର ଏଥିପାଇଁ ଭଡ଼ା ଧାର୍ଯ୍ୟ କରିଛନ୍ତି। କୌଣସି ବିମାନ ସେବା କମ୍ପାନୀ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଭଡ଼ା ନେଇପାରିବେ ନାହିଁ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 500ରୁ 1000 କିଲୋମିଟର ଦୂର ପର୍ଯ୍ୟନ୍ତ ଯାତ୍ରା ପାଇଁ ବିମାନ ଭଡ଼ା ସର୍ବାଧିକ 12,000 ଟଙ୍କା ପର୍ଯ୍ୟନ୍ତ ରହିବ। ସେହିଭଳି 1000ରୁ 1500 କିଲୋମିଟର ଯାତ୍ରା ପାଇଁ ସର୍ବାଧିକ 15,000 ଏବଂ 1500 କିଲୋମିଟରରୁ ଅଧିକ ଦୂର ଯାତ୍ରା ପାଇଁ ସର୍ବାଧିକ 18,000 ଟଙ୍କା ବିମାନ ଟିକେଟ୍ ଦର ଧାର୍ଯ୍ୟ କରାଯାଇଛି। ଦେଶ ଭିତରେ ଯାତ୍ରା ପାଇଁ ଏହି ଦର ଲାଗୁ ହେବ। ଇଣ୍ଡିଗୋ ବିମାନ ଚଳାଚଳରେ ବିଶୃଙ୍ଖଳା ପରେ ବହୁ ଯାତ୍ରୀ ସମସ୍ୟାରେ ପଡ଼ିଛନ୍ତି। ଏ ସମୟରେ ବିଭିନ୍ନ ବିମାନ ଚଳାଚଳ କମ୍ପାନୀ ଫାଇଦା ହାସଲ ପାଇଁ ଟିକେଟ୍ ଦର 4ରୁ 5 ଗୁଣା ବୃଦ୍ଧି କରିଥିଲେ। ଏହା ଉପରେ ସରକାର କଟକଣା ଲଗାଇଛନ୍ତି। ସେପଟେ ଇଣ୍ଡିଗୋ ସଙ୍କଟ ବାବଦରେ ଅବଗତ ହେଲେ ପ୍ରଧାନମନ୍ତ୍ରୀ। ଏଥିସହିତ ଇଣ୍ଡିଗୋ ସହିତ ପିଏମ୍ଓ ଯୋଗାଯୋଗ କରିଥିବା ନେଇ ସୂଚନା ମିଳିଛି। ତେବେ ଇଣ୍ଡିଗୋ ବିଭ୍ରାଟକୁ ନେଇକି ମନ୍ତ୍ରାଳୟ ଚେତାବନୀ ଦେଇଛି ଯେ ଅଧିକ ଧାର୍ଯ୍ୟ ଦରଠାରୁ ନେବେ ନାହିଁ ଅଧିକ ଦର। ସେଥିପାଇଁ ଦର ମଧ୍ୟ ଫିକ୍ସ କରାଯାଇଛି। ନିର୍ଦ୍ଦିଷ୍ଟ କିଲୋମିଟର ଭିତରେ ଦର କେତେ ରହିବ ସେ କଥା ମଧ୍ୟ କୁହାଯାଇଛି। ଛାତ୍ରଛାତ୍ରୀ ଓ ଚାକିରି ଆଶାୟୀଙ୍କର ଭବିଷ୍ୟତ ସହିତ ଖେଳ ହେଉଛି। ବାରମ୍ବାର ରାଜ୍ୟରେ ବାତିଲ ହେଉଛି ପରୀକ୍ଷା। ତଥାପି ଲକ୍ଷ ଲକ୍ଷ ପିଲାଙ୍କର ଭବିଷ୍ୟତ ସହିତ ଖେଳୁଛନ୍ତି ଦଲାଲ ଆଉ ସେମାନଙ୍କ ପଛରେ ଥିବା ବଡ଼ ବଡ଼ିଆ। କିନ୍ତୁ ବିଭ୍ରାଟକୁ ରୋକିବାରେ ସଫଳ ହୋଇପାରୁନି ପ୍ରଶାସନ। ଆର୍ଆଇ, ଅମିନ, ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ପରେ ଏବେ ଏଏନ୍ଏମ୍ ପରୀକ୍ଷା ବାତିଲକୁ ନେଇ ରାଜନୀତି ତେଜିଛି।
ମେଧାବୀଙ୍କ ଭବିଷ୍ୟତ ସହ ଖେଳ। ଦେଢ଼ ବର୍ଷରେ 19 ପରୀକ୍ଷା ବାତିଲ। ଅନ୍ଧାରକୁ ଠେଲି ହୋଇଯାଉଛି ପିଲାଙ୍କ ଭାଗ୍ୟ। ବହୁ ଆଶା ନେଇ ଭବିଷ୍ୟତକୁ ନଜରରେ ରଖି ପାଠ ପଢୁଛନ୍ତି ଛାତ୍ରଛାତ୍ରୀ ଏବଂ ଚାକିରି ଆଶାୟୀ। ଦିନରାତି ଏକ କରି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, କିନ୍ତୁ ପରୀକ୍ଷା ପରିଚାଳନାରେ ତ୍ରୁଟି ଯୋଗୁଁ ଚୁରମାର ହୋଇଯାଉଛି ମେଧାବୀଙ୍କ ସ୍ୱପ୍ନ। ମାତ୍ର ଦେଢ଼ ବର୍ଷ ଭିତରେ ଆର୍ଆଇ, ଅମିନ, ସ୍ୱତନ୍ତ୍ର ଓଟିଇଟି, ଏସ୍ଆଇ ନିଯୁକ୍ତି, ହାଇକୋର୍ଟ ନିଯୁକ୍ତି ପରୀକ୍ଷା ସମେତ ବାତିଲ ହେଲାଣି 19ଟି ପରୀକ୍ଷା। ବାରମ୍ବାର ପରୀକ୍ଷା ବାତିଲ ହେଉଥିବାରୁ ଚିନ୍ତାରେ ପଡ଼ିଛନ୍ତି ବିଭିନ୍ନ ପରୀକ୍ଷା ଛାତ୍ରଛାତ୍ରୀ।
ପଢ଼ୁଛନ୍ତି, ଏମିତି ଏକ୍ଜାମ୍ କ୍ୟାନସଲ୍ ହେଉଛି, ହାରାସମେଣ୍ଟ ହେଉଛନ୍ତି, ଯାଉଛନ୍ତି ସାର୍। ଦେଖନ୍ତୁ, ଆପଣ ନିଜେ ଭିତରେ ଦେଖିବେ, ପିଲାମାନେ 3 ବର୍ଷ ହେଲା ପଢ଼ୁଛନ୍ତି, ପିଲାମାନେ 3 ବର୍ଷ ପରେ ପରେ ବି ହେଲାଣି। ବହୁତ ପିଲା ଅଛନ୍ତି ଯେଉଁମାନେ ପଢ଼ୁଛନ୍ତି, ନେକ୍ସଟ ମିନିଟ୍ ଦିନେ ଦୁଇ ଦିନ, ଦିନେ ଦୁଇ ଦିନ ହେଉଛି, କ୍ୟାନସଲ୍ ହେଉଛି। ତାପରେ ବହୁତ ପେପର ଲିକ୍ ହେଉଛି ବି।
ନିଯୁକ୍ତି ଦୁର୍ନୀତି କରିବା ପାଇଁ ଯେଉଁମାନେ ରାଜ୍ୟରେ ବଡ଼ ବଡ଼ ର୍ୟାକେଟ୍ ଖୋଲି ବସିଛନ୍ତି, ସେମାନଙ୍କୁ ସରକାର ଆକୁଣ୍ଠ ସହଯୋଗ କରୁଛନ୍ତି, ଯେଉଁଥିପାଇଁ ଧରା ପଡ଼ୁଛନ୍ତି ଏବଂ ପରୀକ୍ଷା ବାତିଲ ହେଉଛି।
ପରୀକ୍ଷା ବାତିଲକୁ ନେଇ ତେଜିଲା ରାଜନୀତି। ନବୀନଙ୍କ ପରାମର୍ଶ, ବିଜେପିର କଟାକ୍ଷ। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରି ସରକାରଙ୍କୁ ଘେରିଛନ୍ତି। ଏଥିସହିତ ସମସ୍ତ ପରୀକ୍ଷା ଯେମିତି ନିୟମିତ ଏବଂ ସ୍ୱଚ୍ଛତାର ସହିତ ହେବ ତାହା ସୁନିଶ୍ଚିତ କରିବାକୁ ଅପିଲ କରିଛନ୍ତି। ଏହା ସରକାରଙ୍କ ଅପାରଗତାକୁ ପ୍ରମାଣିତ କରିଛି ବୋଲି କହିଛି କଂଗ୍ରେସ। ଏଥିସହିତ ଆଗକୁ ଛାତ୍ର ଅଶାନ୍ତି ଆନ୍ଦୋଳନର ରୂପ ନେଇପାରେ ବୋଲି ଚେତାବନୀ ଦେଇଛନ୍ତି। ଜବାବରେ ବିଜେଡି ସରକାର ସମୟର କଥା ଉଠାଇ ପାଲଟା ସମାଲୋଚନା କରିଛି ବିଜେପି।
ସମ୍ପୂର୍ଣ୍ଣ ଭାବେ ପଲିଟିସାଇଜ ଯେହେତୁ କରାଯାଉଛି ସବୁ ଏକ୍ଜାମିନେସନକୁ, ସେଥିପାଇଁ ଆର ଏଭଳି ଅଘଟଣ ଘଟୁଛି ଏବଂ ଯୁବକ ଯୁବତୀମାନଙ୍କ ମନ ଭିତରେ ଗୋଟେ ସଂଶୟ ସୃଷ୍ଟି ହେଲାଣି।
18 ମାସରେ 18 ଗୋଟି ସରକାରୀ ପରୀକ୍ଷା ବର୍ତ୍ତମାନ ଭିଭରାଟ ହେଇସାରିଲାଣି। ଏହା ହିଁ ପ୍ରମାଣିତ କରୁଛି ରାଜ୍ୟ ସରକାରଙ୍କର ଅପାରଗତା। ତେଣୁ ସରକାର ଛାତ୍ରଛାତ୍ରୀଙ୍କ ସାଥିରେ, ଆଶାୟୀ ଚାକିରିଆଙ୍କ ସାଥିରେ ଏଭଳି ଖେଳ ଖେଳନ୍ତୁ ନାହିଁ।
ତାଙ୍କର ସମୟରେ ଯେମିତି ହେଉଥିଲା, ଅନିୟମିତତା ଭିତରେ ଯେମିତି ପରୀକ୍ଷା ହେଉଥିଲା, ନବୀନ ବାବୁ ଚାହୁଁଛନ୍ତି ସେମିତି ସେଇ ହିସାବରେ ପରୀକ୍ଷା ହେଉ। ଆମର ସରକାର ଚାହୁଁଛି ସ୍ୱଚ୍ଛ ନିର୍ମଳ ପରୀକ୍ଷା ହେଉ।
ପ୍ରଶ୍ନ ଉଠୁଛି, ପରୀକ୍ଷା ପରିଚାଳନା ଦାୟିତ୍ୱରେ ଥିବା ଅଧିକାରୀଙ୍କ ବିରୋଧରେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? କେବେ ବନ୍ଦ ହେବ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ବିନୟ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡା ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍। ସୁନ୍ଦରଗଡ଼ ରାଜଗାଙ୍ଗପୁର ଅଞ୍ଚଳରେ ନାବାଳିକା ଆତ୍ମାହୁତି ଉଦ୍ୟମ ଘଟଣାରେ ବନ୍ଧା ହେଲା ଅଭିଯୁକ୍ତ। ବିବାହିତ ଯୁବକ ଜଣକ ବାରମ୍ବାର ମାନସିକ ଚାପ ପକାଇବାରୁ ଛାତ୍ରୀ ଜଣକ ଏଭଳି ପଦକ୍ଷେପ ନେଇଥିଲେ ବୋଲି ଅଭିଯୋଗ ହୋଇଛି। ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଏସ୍ପି ଅମୃତପାଲ କୌର। ପୋଲିସ ଘଟଣାସ୍ଥଳକୁ ଯାଇ ସାଇଣ୍ଟିଫିକ୍ ଟିମ୍ ସହିତ ତଦନ୍ତ କରିଛି। ପରିବାର ଲୋକଙ୍କ କହିବା ଅନୁସାରେ ଗତ ରାତିରେ ଛାତ୍ରୀ ଜଣକ ତାଙ୍କ ମାଙ୍କୁ ପଢ଼ିବାକୁ ଯାଉଛନ୍ତି ବୋଲି କହି ନିଜ ରୁମ୍ ଭିତରକୁ ଯାଇଥିଲେ। ଆଉ ରାତି ପାଖାପାଖି 2ଟା ସମୟରେ ରୁମ୍ ଭିତରେ ଧୂଆଁ ଏବଂ ନିଆଁ ଜଳୁଥିବା ଦେଖିବାକୁ ପାଇଥିଲେ। ତାଙ୍କୁ ଉଦ୍ଧାର କରି ରାଉରକେଲା ଆରଜିଏଚ୍ରେ ଭର୍ତ୍ତି କରାଯାଇଥିବା ବେଳେ ଛାତ୍ରୀଙ୍କ ସ୍ୱାସ୍ଥ୍ୟ ସଙ୍କଟାପନ୍ନ ରହିଛି। ଶରୀରର 90 ଭାଗ ପୋଡ଼ିଯାଇଛି ଏବଂ ଅଭିଯୁକ୍ତ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି। କୋର୍ଟ ଚାଲାଣ କରିଛି ପୋଲିସ।
ତଦନ୍ତରେ ଏବେ ପର୍ଯ୍ୟନ୍ତ ଜଣାପଡ଼ିଛି କି ଯୋ ସେ ହରାସ ହଉଥିଲା, ଜଣ ପୁରୁଷଟାକୁ ହରାସ କରୁଥିଲା, ସେଇ ହିସାବରେ ଫର୍ଦର ଇନଭେଷ୍ଟିଗେସନ ଚାଲିଛି। ଜଣକୁ ଆପ୍ରିହେଣ୍ଡ କରାଯାଇଛି, ସେ ଆଜି ଫରୱାର୍ଡ ହେଉଛି और जो ଛାତ୍ରୀ ଅଛି ତାର ଟ୍ରିଟମେଣ୍ଟ ଏବେ ଚାଲିଛି ଆଇଜିଏଚ୍ ରାଉରକେଲାରେ और मतलब doctor is taking all the measures in the line of the treatment और ଆମ ସାଇଣ୍ଟିଫିକ ଟିମ୍ ଭିଜିଟ୍ କରିଛି। ଭାଇଟାଲ କ୍ଲୁ, ସାଇଣ୍ଟିଫିକ ଏଭିଡେନ୍ସ जो ସ୍ପଟରୁ ମିଳିଛି ସେଟା ସେମାନେ କଲେକ୍ଟ କରିଛନ୍ତି। एक्यूज्ड को भी इंटरोगेशन, उसकी भी इंटरोगेशन हुई है और the victim girl is currently under treatment and the case is currently under investigation.
ସେ ଚିଲିକିରି ଉଠାଇଲା। ଚିଲି ସେ ଜଳୁଥିଲା ବେଲେ ସେ ଉଠିଲା ବେଲେ ମୁଁ ତାକୁ ଦେଖିଲି। ଦେଖିଲି ବେଲେ ମୁଁ କପଡ଼ାଟାକୁ ଢାଙ୍କି ଦେଲି ତା ଦେହରେ। ତାପରେ ମୁଁ ଜାଣିନଥିଲି। ମୋ ପୁଅକୁ ସକାଳେ ଫୋନ କିଏ କରିଥିଲା, କହୁଥିଲା, ସେ ଧମକି ଦଉଥିଲା, ସେ କିଏ କିଏ ଜଲେଇବା ଏନ୍ତା କହୁଥିଲା ତାକେ।
ଅନୁଗୁଳ ଜିଲ୍ଲାରେ ମାତିଛନ୍ତି ଲେବର କାର୍ଡ ଏଜେଣ୍ଟ। 1800 ଟଙ୍କା ନେଇ କରାଇ ଦେଉଛନ୍ତି ଲେବର କାର୍ଡ। ଟଙ୍କା ନେଇ ଶ୍ରମ କାର୍ଡ କରାଇଦେବାକୁ ଚାରିଆଡ଼େ ଘୁରି ବୁଲୁଛନ୍ତି ଏଭଳି ରାକେଟର ଏଜେଣ୍ଟ। ତେବେ କିଭଳି କାମ କରୁଛି ଲେବର କାର୍ଡ ରାକେଟ, ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଲେବର କାର୍ଡ ବାହାନାରେ ଲୁଟ୍, ଗାଁ ଗହଳିର ନିରୀହ ଶ୍ରମିକଙ୍କୁ ଟାର୍ଗେଟ। ଶ୍ରମ କାର୍ଡ କରାଇଦେବା ପାଇଁ କହି ଲୁଟୁଛନ୍ତି ଦଲାଲ। ଅନୁଗୁଳ ବ୍ଲକ ଡେଜାଙ୍ଗ ସତ୍ସଙ୍ଗ କେନ୍ଦ୍ରରେ ଏଭଳି ଲେବର କାର୍ଡ ରାକେଟର ବୈଠକ ଚାଲିଥିବା ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଗଣମାଧ୍ୟମ ପ୍ରତିନିଧି। ତେବେ କ୍ୟାମେରା ଦେଖି ହଠାତ୍ ଛତ୍ରଭଙ୍ଗ ଦେଇଥିଲେ ଏଜେଣ୍ଟ ଓ ଦଲାଲ। ଦୂର ଦୂରାନ୍ତରୁ ଆସିଥିବା ଶ୍ରମିକଙ୍କୁ ଭଣ୍ଡେଇ କହିଥିଲେ ଆଜି ଅଫିସର ଆସିଲେନି, ସେଥିପାଇଁ ଭେରିଫିକେସନ ହୋଇପାରୁନି, ପରେ ଡକାଯିବ। ଲେବର କାର୍ଡ ଆଶାୟୀଙ୍କର ଅଭିଯୋଗ, କାର୍ଡ କରାଇଦେବା ପାଇଁ ଏମାନେ 1600ରୁ 1800 ଟଙ୍କା ନେଉଛନ୍ତି। ନାଁ ପଞ୍ଜୀକରଣ ବେଳେ ନେଉଛନ୍ତି 200 ଟଙ୍କା, କାର୍ଡ ଦେବା ବେଳେ ବଳକା ଟଙ୍କା ନେଇଥାନ୍ତି।
ଏକ୍ଜାକ୍ଟ ଆମକୁ କହିଲେ ମୂଷାପାପୁଲି ଗାଁ କ୍ଲବ ଘର ଭିତରେ ଭେରିଫିକେସନ୍ ହେବ, ଆପଣଙ୍କର ଆଧାର ଡକୁମେଣ୍ଟ ଇତ୍ୟାଦି ଭେରିଫିକେସନ୍ ହେବ। କିନ୍ତୁ କୌଣସି କାରଣବଶତଃ ମୁଁ ସେଠି ପହଞ୍ଚିବା ପୂର୍ବରୁ ଦେଖିଲି ସେଠି କେହି ଆଉ ଲୋକ ନାହାନ୍ତି। ମୁଁ ଶୁଣୁଛି ପ୍ରାୟ 1800 ଭଳିଆ ଖର୍ଚ୍ଚ ହେଉଛି ବୋଲି ଏଇ ଲେବର କାର୍ଡ଼ ଏଗନେଷ୍ଟରେ ମୁଁ ଯାହା ଶୁଣୁଛି।
ଆମକୁ ମୂଷାବାଲି ଡକେଇଥିଲେ, ମୂଷାବାଲି ମନା କଲେ କ'ଣ ଝଗଡ଼ାଝାଟି ହେଲା ବୋଲି। ଆମକୁ ସେ ଆମ ଯେଉଁ ଡ୍ୟାମ୍, କେଜେଙ୍ଗ ଡ୍ୟାମ୍ ବି କହିଲେ, କେଜେଙ୍ଗ ଡ୍ୟାମ୍ ଟିକେ ଯାଇଥିଲୁ। ଆଉ ତାହେଲେ ସେଠି ତା ମନା କଲେ କ'ଣ ହେବନି, ମିଡ଼ିଆ ବାଲା ଆସିଛନ୍ତି କହିଲେ।
କେମିତି ଚାଲୁଛି ଏହି ରାକେଟ? କିଏ ଏହା ପଛର ମାଷ୍ଟରମାଇଣ୍ଡ? କିଛି ଲୋକ ପ୍ରଥମେ ଗାଁକୁ ଆସୁଛନ୍ତି, 200 ଟଙ୍କା ନେଇ ଅନଲାଇନରେ ରେଜିଷ୍ଟର କରାଉଛନ୍ତି। ପରେ ଭେରିଫିକେସନ ପାଇଁ ଲେବର ଅଫିସ ପରିବର୍ତ୍ତେ ନିଜ ପସନ୍ଦର ସୁନସାନ ଜାଗାକୁ ଡାକୁଛନ୍ତି। ସେଠାରେ ଲେବର ଅଫିସ କର୍ମଚାରୀ କହି ନିଜେ ନିଜେ ଡକୁମେଣ୍ଟ ଯାଞ୍ଚ ବି କରାଉଛନ୍ତି। ଦଲାଲମାନେ ଏହି ନିରୀହ ଲୋକଙ୍କୁ ଏଭଳି ବୁଝାଇଛନ୍ତି ଯେ ସେମାନେ କ୍ୟାମେରା ସମ୍ମୁଖରେ ମଧ୍ୟ ମୁହଁ ଖୋଲୁନାହାନ୍ତି।
ଏଇଟା ଲେବର କାର୍ଡ କରିବା ପାଇଁ ବୋଲି ଡାକାଯାଇଥିଲା, ଡାକିଥିଲେ। ସେ ସେଠି ତାଙ୍କର କୁଟୁ ଘରଟେ ଗଣ୍ଡଗୋଳ କଲେ ବୋଲି ସେଇଥିପାଇଁ ଇଏ କରିନା କଲେନି। ଏଇଟା ଲୋକ ସବୁ ଫେରିଗଲେ, ସରିଲା। ସାର୍ ଆସିନି, ସେ ନାହିଁ କଲେ ମନ ଯୋଉ ଆସିପାରିବେନି ସାର୍।
କ'ଣ ପାଇଁ ସାର୍ ଆମେ କହିପାରିବୁ ଅଫିସର କ'ଣ ପାଇଁ ଗଲେନି? ନାଇଁ ନାଇଁ ସାର୍, ପଇସା କାର୍ଡ଼ ଆମେ ନେଇନୁ। ନା କହିଦିଅ କିଏ ସାର୍ ନେଇଥିବ, ଆମେ ତ ନେଇନୁ, ଆପଣ ଦେଖିକି ପ୍ରମାଣ।
ଇଏ ସମ୍ପର୍କରେ ପଚାରିବାରୁ ଅନୁଗୁଳ ଯୁଗ୍ମ ଶ୍ରମ ଆୟୁକ୍ତ କହିଛନ୍ତି, ଖୁବ୍ ଶୀଘ୍ର ତଦନ୍ତ କରାଯିବ ଓ ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଏଇଟା ତ ଆପଣଙ୍କ ଜରିଆରେ ଆମେ ଖବର ପାଇଲୁ। ୟା ଭିତରେ ମୁଁ ଡିଷ୍ଟ୍ରିକ୍ଟ ଲେବର ଅଫିସର ଯେଉଁ ୱେଲଫେୟାର ଅଛନ୍ତି ଡିସ୍କସନ୍ କରୁଥିଲି ଯେ କେଉଁ ଲେବରରେ କିଏ କହିଥିଲେ ଏବଂ ସେଇ ଜାଗାରେ ଲୋକ ସବୁ ଗ୍ୟାଦରିଂ ହେଇଛନ୍ତି। ସେ କହିଲେ ଯେ ସାର୍, ଆମେ ଏ ବିଷୟରେ କୌଣସି ଜାଣିନାହୁଁ ବା ଆମ ନଲେଜରେ ମଧ୍ୟ ନାହିଁ।
ପ୍ରଶ୍ନ ଉଠୁଛି, ଅନୁଗୁଳ ଜିଲ୍ଲାରେ କେବେଠୁ ଚାଲିଛି ଏହି ଲେବର କାର୍ଡ ରାକେଟ? କେମିତି ଜାଣିପାରୁନି ଶ୍ରମ ବିଭାଗ, ନା ସବୁ ଜାଣି ଅଜଣା ରହୁଛନ୍ତି ଅଧିକାରୀ? ଅନୁଗୁଳ କ୍ୟାମେରା ପର୍ସନ ଶ୍ରୀମନ୍ତ ସାହୁଙ୍କ ସହିତ କପିଳେନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାଦନ ସମସ୍ୟାରୁ ମୁକ୍ତି କେବେ ମିଳିବ? ସରକାର ପରେ ସରକାର ବଦଳିଲେ କିନ୍ତୁ ବଦଳୁନି ଦାଦନ ଶ୍ରମିକଙ୍କର ଭାଗ୍ୟ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଛି ଦାଦନ ଚାଲାଣର ଖବର, ଯାହାକୁ ନେଇ ବିଧାନସଭାରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ।
ଖଣି ଅଞ୍ଚଳରୁ ଶ୍ରମିକ ଚାଲାଣ, ବସ୍ରେ ନେଉଛନ୍ତି ଦଲାଲ। ଇଏ ହେଉଛି ଦାଦନର କରୁଣ ରୂପ। ଦାଦନ ଖଟିବାକୁ ପୁରୁଷ ଓ ମହିଳାଙ୍କୁ ମିଶାଇ ବସ୍ରେ ମୋଟ 22 ଜଣ ଶ୍ରମିକ ଯାତ୍ରା କରୁଥିଲେ। ଦଲାଲ ମାଧ୍ୟମରେ ପ୍ରତ୍ୟେକ ଶୁକ୍ରବାର ତାମିଲନାଡୁର ଏକ ବସ୍ ଯୋଗେ ଆନନ୍ଦପୁର ଓ ଏହାର ଆଖପାଖ ଅଞ୍ଚଳରୁ ଶ୍ରମିକ ଚାଲାଣ ହେଉଥିବା ଖବର ପାଇ ସମ୍ପୃକ୍ତ ବସ୍କୁ ପୋଲିସ ସହାୟତାରେ ଅଟକ ରଖିଛି ଶ୍ରମ ବିଭାଗ। ସମସ୍ତ ଶ୍ରମିକଙ୍କ ବୟସ ପ୍ରମାଣପତ୍ର ଓ ଲେବର କାର୍ଡର ଯାଞ୍ଚ କରୁଛି ଶ୍ରମ ବିଭାଗ। ଅନ୍ୟପଟେ ଦଲାଲ ମାଧ୍ୟମରେ ଶ୍ରମିକ ଚାଲାଣ ଘଟଣାର ମଧ୍ୟ ତଦନ୍ତ ଚଳାଇଛି ଆନନ୍ଦପୁର ପୋଲିସ। ସେପଟେ କିନ୍ତୁ ଶ୍ରମିକମାନେ ନିଜ ଇଚ୍ଛାରେ ଦାଦନ ଖଟିବାକୁ ତାମିଲନାଡୁ ଯାଉଥିବା କହିଛନ୍ତି।
ତାଙ୍କୁ କିଏ ନେଇଛି ସେଟା ଦେଖାଯିବ। ତାପରେ ତାଙ୍କୁ ସେ ଆମର ଲେବର ଡିପାର୍ଟମେଣ୍ଟ ବି ରେଜିଷ୍ଟର କରାହେବ। ଯଦି ସେ ଲେବର କାମ କରୁଛନ୍ତି, କନଷ୍ଟ୍ରକ୍ସନ୍ ୱାର୍କରେ କାମ କରାହେଉଛି, ସେଥିରେ ରେଜିଷ୍ଟର କରାହେବ। ଆଉ
ଆମେ ତାମିଲନାଡ଼ୁ କୋଇମ୍ବାଟୁରୁ କାମ କରିବା ପାଇଁ ଯାଉଛୁ, ଦାଦନ ଖଟିବା ପାଇଁ, କମ୍ପାନୀ ଅଣ୍ଡରରେ, ଠିକାଦାର ନୁହେଁ ଆଜ୍ଞା।
ସରକାରଙ୍କ ପ୍ରତିଶ୍ରୁତି କାମ କରୁନି, ଏବେ ବି ଜାରି ରହିଛି ଦାଦନ ଦୁଃଖ। ରାଜ୍ୟରେ ଗତ କିଛିଦିନ ମଧ୍ୟରେ ଅଧିକ ସଂଖ୍ୟାରେ ଦାଦନ ଶ୍ରମିକ ରାଜ୍ୟ ବାହାରକୁ ଯାଇଛନ୍ତି। ବିଶେଷ କରି ନୂଆପଡ଼ା, ବଲାଙ୍ଗୀର, କଳାହାଣ୍ଡି, କୋରାପୁଟ, ଗଞ୍ଜାମ ଓ ମାଲକାନଗିରିରୁ ଅଧିକ ଲୋକ ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଇଥାନ୍ତି। ସବୁଠାରୁ ବଡ଼ କଥା ହେଲା, ରାଜ୍ୟ ବାହାରେ କେତେ ଦାଦନ ଅଛନ୍ତି ତାର ତଥ୍ୟ ସରକାରଙ୍କ ପାଖରେ ନାହିଁ। ଦାଦନ ପାଇଁ ଲୋକେ ବାହାରକୁ ଯାଇ ନିର୍ଯାତନାର ଶିକାର ହେଉଛନ୍ତି, ଅକାଳ ମୃତ୍ୟୁ ବି ହେଉଛି। ଅନେକଙ୍କ ଭାଗ୍ୟରେ ମୃତଦେହ ଓଡ଼ିଶା ଆସିପାରୁନାହିଁ। ଏସବୁ ଭିତରେ ବିଧାନସଭାରେ ଦାଦନ ପଛର ଗୁମର ଖୋଲିଛନ୍ତି ପଞ୍ଚାୟତିରାଜ ମନ୍ତ୍ରୀ।
ସରକାର ପଦକ୍ଷେପ ନେବା ତ ଦୂରେ ଥାଉ, ସେମାନେ ଦାଦନ ଶ୍ରମିକ ସମସ୍ୟାକୁ ମଧ୍ୟ ଆଲୋଚନା ଭିତରକୁ ନେଉନାହାନ୍ତି। ତେଣୁ ସରକାର ବର୍ତ୍ତମାନ ନିଦରେ ଶୋଇନାହାନ୍ତି, ଅତି ଆନନ୍ଦରେ ମଉଜରେ ଶୋଇଛନ୍ତି।
ଦାଦନ କ'ଣ ଏମାନେ କମ୍ କରିବେ? ତାଙ୍କର ନିଜର ଦଳର ବିଧାୟକ କେତେ ଜଣ ଅଛନ୍ତି, ସେମାନେ ନିଜେ ଦାଦନକୁ ପ୍ରମୋଟ କରୁଛନ୍ତି।
ପ୍ରଶ୍ନ ଉଠୁଛି, ରାଜ୍ୟରେ ଦାଦନ ସମସ୍ୟାର ଅନ୍ତ ହେବ କେବେ? ଆନନ୍ଦପୁର କିଶୋର ଆଚାର୍ଯ୍ୟ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନବଜାତ ଶିଶୁପୁତ୍ରକୁ ଅନ୍ୟ ହାତକୁ ଟେକିଦେଲେ ବାପା ମା। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳରୁ ଏଭଳି ଲୋମଟାଙ୍କୁରା ଖବର ଆସିଛି। ଦାରିଦ୍ର୍ୟର ତାଡ଼ନା ସହି ନପାରି ବାପା ମା ନିଜ ଛୁଆକୁ ବିକି ଦେଇଥିବା ଅଭିଯୋଗ ହୋଇଛି। ଗରିବୀ ପାଇଁ ଜନ୍ମ କରିଥିବା ନବଜାତ ଶିଶୁପୁତ୍ରକୁ ଭଦ୍ରକ ଅଞ୍ଚଳର ଜଣେ ଦମ୍ପତିଙ୍କୁ ଦାନ କରିଛନ୍ତି। ପ୍ରଫୁଲ୍ଲ ଧଡ଼ା ଏବଂ ଗାୟତ୍ରୀ ଧଡ଼ାଙ୍କ ଔରସରୁ 5 ଜଣ ଝିଅ ଏବଂ ଜଣେ ପୁଅ ଅଛନ୍ତି। 4 ବର୍ଷ ତଳେ ଗୋଟିଏ ଝିଅକୁ ଦାନ କରିଥିଲେ। ଏହାପରେ ପୁଣି ଗର୍ଭବତୀ ହୋଇଥିଲେ ଗାୟତ୍ରୀ। ଗତ 3 ତାରିଖରେ ଆଉ ଏକ ଶିଶୁପୁତ୍ର ଜନ୍ମ ହୋଇଥିଲା। ଶିଶୁପୁତ୍ରଟିକୁ ଈଶ୍ୱରପୁର ଡାକ୍ତରଖାନାକୁ ନେଇଥିଲେ ପ୍ରଫୁଲ୍ଲ ଏବଂ ଗାୟତ୍ରୀ। ସେଠାରେ ପୂର୍ବ ପ୍ରସ୍ତୁତି ମୁତାବକ ଭଦ୍ରକ ଅଞ୍ଚଳର ଜଣେ ଦମ୍ପତିଙ୍କୁ ଛୁଆଟିକୁ ଟେକି ଦେଇଥିଲେ। ଟଙ୍କା ପାଇଁ ବିକ୍ରି କରିଥିବା କିଛି ଲୋକ ଅଭିଯୋଗ କରୁଛନ୍ତି, କିନ୍ତୁ ପ୍ରଫୁଲ୍ଲ ଏବଂ ଗାୟତ୍ରୀ ନିଜ ଦାରିଦ୍ର୍ୟ ପାଇଁ ଶିଶୁପୁତ୍ରକୁ ଦାନ କରିଥିବା କହିଛନ୍ତି।
ମୁଁ ତାଙ୍କ ଆଗୁଆ ସେ ଆସିକି ଅସ୍ତବ୍ୟସ୍ତ ହେଇକି ମାଗିଲେ, ଆମର ପିଲା ନାହିଁ, ପିଲା ରଖିବା, ଆମକୁ ଗୋଟେ ପିଲା ଦିଅ। ସେ କହିଲେ ଆଉ ଟୋଟାଲ୍ ଛୁଆ ନାହିଁ, ଆଉ ମୁଁ ନେମି ଗୋଟେ ପିଲା, ମୁଁ ନେଇକି ତାକୁ ରଖିମି ହେଫାଜତ ସେଇଆ କହିକି ନେଲେ ମୋ କତିରୁ।
ଆଜ୍ଞା। କିଛି କାହାକୁ ଜଣେଇଛନ୍ତି ନା କେବେ ଦରକାର ଜଣେଇନାହାନ୍ତି?
ନା, ମୁଁ କାହାକୁ ଜଣେଇ ନାହିଁ।
କେମିତି ସେ ଆସିକି କେମିତି ଥିଲେ, କେମିତି କେଉଁଠୁ ନେଲେ କ'ଣ?
ସେ ତାଙ୍କ ଭଉଣୀ ଘର ପାଖରେ ଥିଲେ, ଆସିକି ନେଲେ। ଅସୁବିଧା ବୋଲି ଏଇଠି ଅଭାବରେ ପଡ଼ିକି ଦେଇଦେନି ଆଉ।
ସେ କାଲି ମୁଁ ଜାଣିବାକୁ ପାଇଲି ଚାଇଲ୍ଡ ହେଲ୍ପଲାଇନ୍ରୁ ଯେ ପିଲାକୁ ସେ ଦେଇଦେଇଛି ଜଣକୁ ରଖିବା ପାଇଁ ବା ପାଳିବା ପାଇଁ। ଆଉ ସେଥିପାଇଁ ଆମେ ସମସ୍ତେ ଜାଣିଲୁ। ଜାଣିକିରି ମୁଁ ତାଙ୍କୁ ପଚରା ଉଚରା କଲି। ମୁଁ କହିଲି, ତୁ ତ ମୋ ପାଖରୁ 9 ମାସ ପାଖରୁ ଟ୍ରିଟମେଣ୍ଟ ହେଉଥିଲୁ, ଜଣାଉନଥିଲୁ, ଆଉ ହେଉଛି କାହିଁ ପିଲାକୁ ଦେଲୁ, ଆମକୁ ନ ଜଣେଇଲୁ?
ପୁରୀରେ ଦୁଇଦିନିଆ ଗ୍ଲୋବାଲ ଏନର୍ଜି ସମିଟ୍ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ, କେନ୍ଦ୍ର ଶକ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ, ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ ଏହି ସମିଟ୍ରେ ସାମିଲ ହୋଇଛନ୍ତି। ପରିବେଶ ଉପଯୋଗୀ ବିଦ୍ୟୁତ୍ ବ୍ୟବହାର ଉପରେ ହୋଇଛି ଆଲୋଚନା। ମୁଖ୍ୟମନ୍ତ୍ରୀ କହିଛନ୍ତି, ଗତ 11 ବର୍ଷରେ ଭାରତ ବିକାଶ ଦିଗରେ ବହୁତ ଆଗେଇଛି। 2016 ପୂର୍ବରୁ ନିରନ୍ତର ବିଜୁଳି ଯୋଗାଇବା ଏକ ବଡ଼ ଚ୍ୟାଲେଞ୍ଜ ଥିଲା। ଗ୍ରାମୀଣ କ୍ଷେତ୍ରରେ ଏହି ସମସ୍ୟା ଆହୁରି ଉତ୍କଟ ଥିଲା। ପରିବେଶ ପ୍ରଦୂଷଣକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତରେ ଅକ୍ଷୟ ଶକ୍ତି ଉତ୍ପାଦନ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ରାଜ୍ୟ ସରକାର ଗତ ଦେଢ଼ ବର୍ଷରେ ଶକ୍ତି କ୍ଷେତ୍ରରେ ଅନେକ ଯୋଜନା ହାତକୁ ନେଇଛନ୍ତି। କେନ୍ଦ୍ର ଶକ୍ତିମନ୍ତ୍ରୀ କହିଛନ୍ତି, ଏହି ଗ୍ଲୋବାଲ ମିଟ୍ ମହାପ୍ରଭୁଙ୍କ ଆଶୀର୍ବାଦରୁ ସଫଳ ହେବ। ଗୋଟିଏ ଟେରାୱାଟ୍ ଉତ୍ପାଦନ ପାଇଁ 70 ବର୍ଷ ଲାଗିଥିଲା, କିନ୍ତୁ 2 ବର୍ଷରେ ଆମେ 2000 ଜିଗାୱାଟ୍ ଶକ୍ତି ଉତ୍ପାଦନ କରିପାରିଛୁ। ଅକ୍ଷୟ ଶକ୍ତି ଉତ୍ପାଦନରେ ଆମେ 5 ବର୍ଷ ଆଗୁଆ ଅଛୁ।
ଓଡ଼ିଶା ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମାନନୀୟ ଉର୍ଜା ମନ୍ତ୍ରୀ।
ଓଡ଼ିଶା ଅକ୍ଷୟ ଶକ୍ତି ଏବଂ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ ବହୁତ ଅଗ୍ରଗତି କରିଛି।
କ୍ଲିନ୍ ଏନର୍ଜି କ୍ଷେତ୍ରରେ କିଭଳି ଭାବରେ ଆମେ ଡେଭଲପ୍ କରିବୁ, ତାକୁ କନଭର୍ଟ କରିବୁ, ଆଉ ସେଥିପାଇଁ ଯାହା ମାନନୀୟ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ଡିକ୍ଲାରେସନ୍ କରିଛନ୍ତି ଯେ 2070 ମସିହା ସୁଦ୍ଧା ଭାରତ ନେଟ୍ ଜିରୋ ଏମିସନ୍ ଭାରତବର୍ଷ ହେବ, ଆଉ ସେଥିପାଇଁ ଆମକୁ ଗ୍ରୀନ୍ ଏବଂ କ୍ଲିନ୍ ଏନର୍ଜି କିଭଳି ଭାବରେ ଡେଭଲପ୍ କରାଯିବ ତା ଉପରେ ସେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ଯେଉଁ ଆହ୍ୱାନ ଦେଇଛନ୍ତି, ସେ ଅନୁସାରେ ଭାରତବର୍ଷ ସମସ୍ତ ରାଜ୍ୟମାନେ କାମ କରିବା ପରିପ୍ରେକ୍ଷୀରେ ଓଡ଼ିଶା ମଧ୍ୟ ସେଥିରେ ସାମିଲ ହେଇଛି।
ओडिशा के ये 1.5 लाख से पूरा ओडिशा के बहुत जो 1 किलोवाट 2 किलोवाट के जो गरीब लोग हैं, जहां अपने आप नहीं लगा सकते, उन लोगों को ये यूटिलिटी लेड मॉडल से बहुत बड़ा एक राहत मिलेगा। और वो सिर्फ बिजली कंज्यूमर्स नहीं रहेगा, बिजली प्रोड्यूसर भी वो रहेगा। ऐसे कार्यक्रम आज हमने घोषित किया है। 1.5 लाख ओला मॉडल में हमने अप्रूवल किया है।